ଭଟଲି ପଞ୍ଚାୟତ ସମିତି ସଭାଗୃହରେ ଭଟଲି ପଞ୍ଚାୟତ ସମିତିର ଏକ ସାଧାରଣ ଅଧିବେଶନ ଭଟଲି ପଞ୍ଚାୟତ ସମିତି ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଭଟଲି ବିଇଓ ସରୋଜା ବେହେରା, ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ, ଜିଲ୍ଲା ପରିଷଦ ସଭ୍ୟା ଭାରତୀ ଭୁଏ, ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଜୀ ଧାସଦା, ଜିପିଇଓ ମହିମା ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ଜିପିଇଓ ମହିମା ସାହୁ ଗତ ବର୍ଷର ବାର୍ଷିକ ବିବରଣୀ ପ୍ରଦାନ କରିଥିବା ବେଳେ ମହାତ୍ମା ଗାନ୍ଧୀ ଜାତୀୟ ନିର୍ମାଣ କର୍ମନିଯୁକ୍ତି ଯୋଜନା ଉପରେ ସରୋଜ ପାତ୍ର ବୁଝାଇଥିଲେ। ଏଥିରେ ଭଟଲି ବିଇଓ ସରୋଜ ଭୁଏ, ଭଟଲି ମେଡିକାଲ ଅଫିସର ରଶ୍ମିରଞ୍ଜନ ସାହୁ, ବ୍ଲକ କୃଷି ଅଧିକାରୀ ଦେବାଶିଷ ଖମାରୀ, ଉଦ୍ୟାନ କୃଷି ଅଧିକାରୀ ବିଭୂତିଭୂଷଣ ଦଲାଇ, ନିର୍ବାହୀ ଯନ୍ତ୍ରୀ ରଞ୍ଜନ ନାୟକ, କନିଷ୍ଠ ଯନ୍ତ୍ରୀ ମିହିର ରଥ, କନିଷ୍ଠ ଯନ୍ତ୍ରୀ ବସନ୍ତ ବେହେରା, ଯୋଗାଣ ନିରୀକ୍ଷକ ସୁନିତା ନାହାକ, ଆରଡବ୍ଲ୍ୟୁଏସ୍ଏସ୍ ଏଇ ମଧୁସ୍ମିତା ବେହେରା, ବିଜୟ ବେହେରା, ଭଟଲି ଫରେଷ୍ଟର ରାଜେନ୍ଦ୍ର ସିଂ, ପଶୁ ଚିକିତ୍ସା ଅଧିକାରୀ ଯତୀନ୍ଦ୍ର ମୋହନ ପଣ୍ଡାଙ୍କ ସମେତ ଏଥିରେ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ପ୍ରମୁଖ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସରପଞ୍ଚମାନେ ତାଙ୍କ ପଞ୍ଚାୟତର ସୁବିଧା ଅସୁବିଧା ଉପରେ କହିଥିବା ବେଳେ ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଉଦ୍ୟାନ, ଜଳ ଆଦି ବିଭିନ୍ନ ବିଭାଗର ଅଧିକାରୀମାନେ ତାଙ୍କ ବିଭାଗର ସୁବିଧା ଅସୁବିଧା ଉପରେ କହିଥିଲେ। ଏଥିରେ ସିପି ଗିରିଧାରୀ ଭୋଇ, ଡବ୍ଲ୍ୟୁଇଓ ଡିଓ ଦୀପାଂଶୁ ସାହୁ, ଅଂଶୁ ସାହୁ, ରଜତ ମେହେର, ମୁକେଶ ପ୍ରଧାନ, ମିତା ଭୋଇ, ମଣ୍ଟୁ ବରିହା ପ୍ରମୁଖ ସହଯୋଗ କରିଥିଲେ।